ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା। ଦିଲ୍ଲୀରେ ପହଞ୍ଚିବା ପରେ ନାଇଟ୍ କ୍ଲବ ମାଲିକ ଲୁଥ୍ରା ବ୍ରଦର ସୌରଭ ଓ ଗୌରବ ଲୁଥ୍ରା ଗିରଫ। ଅଘଟଣ ପରେ ଚାଲି ଯାଇଥିଲେ ଥାଇଲାଣ୍ଡର ଫୁକେଟ୍। ପ୍ରତ୍ୟର୍ପଣ କରି ଦିଲ୍ଲୀ ଆଣିବା ପରେ ଗିରଫ କଲା ଗୋଆ police. Wits by Romeo Lane night club ଘଟଣାରେ ଯାଇଥିଲା 25 ଜୀବନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଆତ୍ମସମର୍ପଣ। ବିଜାପୁର ଜିଲ୍ଲା ପୁଲିସ ନିକଟରେ ସରେଣ୍ଡର କଲେ 34 ନକ୍ସଲ। ହିଂସା ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ। ସରେଣ୍ଡର କରିଥିବା ମାଓବାଦୀଙ୍କ ମଧ୍ୟରେ 7 ମହିଳା କ୍ୟାଡର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 84 ଲକ୍ଷର ପୁରସ୍କାର। 2 ଦଶନ୍ଧି ପରେ ହଟିବ ମନରେଗା, ଆସିବ ଭିବିଜି ରାମଜୀ, ବାଦ ପଡ଼ିବ ବାପୁଙ୍କ ନାଁ। ଲୋକସଭାରେ ବିଲ୍ ଆଗତ ପରେ ହାଇଡ୍ରାମା। କକ୍ଷ ତ୍ୟାଗ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିରୋଧୀଙ୍କ ଧାରଣା। ବିଲ୍କୁ ଟିଡିପିର ବିରୋଧ। ସରକାରଙ୍କ ଯୁକ୍ତି, ହଟିବ ଦୁର୍ନୀତି, କରାଯିବ ଜିପିଏସ୍ ମୋବାଇଲ ମନିଟରିଂ ବ୍ୟବସ୍ଥା। 100 ବଦଳରେ ମିଳିବ 125 ଦିନ କାମ। ଆର୍ଜେଣ୍ଟିନା ଫୁଟବଲ ଷ୍ଟାର ମେସିଙ୍କ କୋଲକାତା ଗସ୍ତ ବେଳେ ଷ୍ଟାଡିୟମରେ ଭଙ୍ଗାରୁଜା ପ୍ରସଙ୍ଗ। ପୁଲିସ ଡିଜିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟପାଳ। ପୁଲିସ କମିଶନର, କ୍ରୀଡ଼ା ବ୍ୟାପାର ପ୍ରମୁଖ ସଚିବଙ୍କୁ ଜବାବ ତଲବ। ଅବ୍ୟବସ୍ଥାରେ ସୁଧାର ନେଇ କରିଛନ୍ତି 14 ସୁପାରିଶ। କଟକ ବାଦାମବାଡ଼ିରେ ବସ୍ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାସ୍ତା ପାର ହେଉଥିବା ବେଳେ ଚାପି ଦେଇଥିଲା ଏକ ଘରୋଇ ବସ୍। ସ୍ପଟରେ ବ୍ୟକ୍ତିଙ୍କର ହୋଇଥିଲା ମୃତ୍ୟୁ। ବସ୍କୁ ଅଟକ ରଖି ଭଙ୍ଗାରୁଜା କଲେ ସ୍ଥାନୀୟ ଲୋକେ। ରାସ୍ତାରେ ବସ୍ ଅଟକ ରଖିବାକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ବାଣୀବିହାରରେ ଛାତ୍ରଙ୍କୁ ବସ୍ତି ବାସିନ୍ଦାଙ୍କ ଆକ୍ରମଣ। ଜଣେ ଛାତ୍ରଙ୍କୁ ଆକ୍ରମଣ କଲେ ବସ୍ତିର ଅସାମାଜିକ ଯୁବକ। ଗିରଫ ଦାବି କରି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବସ୍ତି ଉଚ୍ଛେଦ ସହିତ ମୁଖ୍ୟ ଗେଟ୍ ବନ୍ଦ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ। ଆଇପିଏଲ୍ 2026 ନିଲାମୀ। କାମେରନ୍ ଗ୍ରୀନ୍ ହେଲେ ସବୁଠାରୁ ଦାମୀ ଖେଳାଳି। 25.2 କୋଟିରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ମାଥିଶା ପାଥିରାନା ଦ୍ୱିତୀୟ ଦାମୀ ଖେଳାଳି, 18 କୋଟିରେ କିଣିଲା କେକେଆର୍। ପ୍ରଶାନ୍ତ ବୀର ଓ କାର୍ତ୍ତିକ ଶର୍ମାଙ୍କ ଦାମ 14.2 କୋଟି। ଭେଙ୍କଟେଶ ଆୟରଙ୍କ ଦର 16 କୋଟିକୁ ଖସି 7 କୋଟିରେ ହେଲେ ବିକ୍ରି।